ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଗତକାଲି ଏପିସୋଡ଼ରେ ମୁଁ କହିଥିଲି ଆମେ ଆଜି ଜାଣିବା ଶିଶୁର ପ୍ରଥମ ଘଣ୍ଟା ବା ପ୍ରଥମ ଦିନ ବିଷୟରେ। ଆପଣଙ୍କ ଶିଶୁ ଜନ୍ମ ହେବାର ପ୍ରଥମ 1 ଘଣ୍ଟା ସମସ୍ତ ସମୟକୁ ସୁବର୍ଣ୍ଣ ସମୟର ମାନ୍ୟତା ଦିଆଯାଇଛି। ଯଦି ଆପଣଙ୍କର ସାଧାରଣ ପ୍ରସବ ହୋଇଥାଏ, ତେବେ ଜନ୍ମର ପ୍ରଥମ 1 ଘଣ୍ଟା ମଧ୍ୟରେ ନିଜ ଶିଶୁ ସହିତ ରହନ୍ତୁ ଓ ତା ସହିତ କଥାବାର୍ତ୍ତା କରନ୍ତୁ। ଶିଶୁକୁ ଧରିବା, ଥାପୁଡ଼େଇବା, ଶିଶୁ ଆଡ଼କୁ ଚାହିଁବା ଇତ୍ୟାଦି ଜୀବନର ପ୍ରଥମ 1 ଘଣ୍ଟା ମଧ୍ୟରେ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଅଧିକାଂଶ ଶିଶୁ ସାଧାରଣତଃ ଏହି ସମୟରେ ହିଁ ସବୁଠାରୁ ଅଧିକ ଚେତାପୂର୍ଣ୍ଣ ଆଉ ସକ୍ରିୟ ହୋଇଥାନ୍ତି। ଶିଶୁ ସହିତ ଆତ୍ମୀୟତା। ଏକ ମା ଓ ଶିଶୁ ପରସ୍ପର ପାଇଁ ପ୍ରଥମ ଥର ପାଇଁ ପରସ୍ପରକୁ ଦେଖିବା, ଛୁଇଁବା, ପରସ୍ପର କଥା ହେବା ଶୁଣିବା ଦ୍ୱାରା ସେମାନଙ୍କ ମଧ୍ୟରେ ଭାବନାତ୍ମକ ସମ୍ପର୍କ ଅଧିକ ସୁଦୃଢ଼ ହୋଇଥାଏ। ଏହି ସମ୍ପର୍କ ଶିଶୁର ମସ୍ତିଷ୍କରେ ଥିବା ତାରଗୁଡ଼ିକ ଯୋଡ଼ିବା ସହିତ ଏହାକୁ ଅଧିକ ଦୃଢ଼ କରିଥାନ୍ତି, ଯାହାଫଳରେ ଶିଶୁର ବୃଦ୍ଧି ଓ ବୁଝିପାରିବା କ୍ଷମତାରେ ବିକାଶ ହୋଇଥାଏ। ଏହା ମା ଓ ଶିଶୁ ମଧ୍ୟରେ ସମ୍ପର୍କର ସେତୁ ବାନ୍ଧିବା ଆରମ୍ଭ କରେ। ଆପଣଙ୍କୁ କ'ଣ କରିବା ଉଚିତ ଏହି ସମୟରେ? ଏହି ସମୟରେ ଜନ୍ମ ପରେ ପରେ ପ୍ରଥମ ଘଣ୍ଟାରେ ନିଜ ଶିଶୁକୁ ଧରନ୍ତୁ, ଭଲ ଭାବରେ ଦେଖନ୍ତୁ, କାରଣ ଅଧିକାଂଶ ଶିଶୁ ଏହି ସମୟରେ ସଚେତନ, ଅତ୍ୟଧିକ ସକ୍ରିୟ ହୋଇଥାନ୍ତି। ଅନେକ ଲୋକ କହନ୍ତି ଯେ ଏହି ସମୟକୁ ଅତି ସମ୍ବେଦନଶୀଳ ସମୟ ଭାବେ ବିଚାର କରାଯାଏ। ଯେତେବେଳେ ବି ଶିଶୁଟି ଆପଣଙ୍କର କାନ୍ଦିବା ଆରମ୍ଭ କରିବ, ସେତେବେଳେ ତୁରନ୍ତ ତାକୁ ଉଠାଇ ସ୍ନେହ ଆଦର କରନ୍ତୁ। ଅତ୍ୟଧିକ ସ୍ନେହ ଓ ଆଦର ଆପଣଙ୍କର ଶିଶୁ ଉପରେ ଖରାପ ପ୍ରଭାବ ପକାଇବ ନାହିଁ। ଆଉ ଏହି ସୁବର୍ଣ୍ଣ ଘଣ୍ଟାଏ ସମୟ କିଭଳି ଅତିବାହିତ କରିବେ, ତାହା ଏକ ଯୋଜନା ପ୍ରସ୍ତୁତ କରନ୍ତୁ। ଆଉ ଶିଶୁକୁ ପ୍ରଥମେ ଜନ୍ମ ହେଉ ହେଉ ସାଙ୍ଗେ ସାଙ୍ଗେ କଷ କ୍ଷୀର ଆପଣମାନେ ତାଙ୍କୁ ଖୁଆନ୍ତୁ। ଜନ୍ମ ପରେ ପରେ ତୁରନ୍ତ ଶିଶୁକୁ ଗୋଟିଏ ନରମ ତଉଲିଆରେ ପୋଛି ଦିଅନ୍ତୁ। ନରମ ସୂତା କପଡ଼ା ପିନ୍ଧାଇ ଦିଅନ୍ତୁ। ଶିଶୁକୁ ଆଦୌ ଗାଧୋଇ ଦିଅନ୍ତୁ ନାହିଁ, କାରଣ ଶିଶୁ ପ୍ରଥମରୁ ହିଁ ମା ଗର୍ଭରେ ଭାସିବା ସହିତ ପାଣିରେ ଭରି ରହିଥାଏ। ସେ ସମ୍ପୂର୍ଣ୍ଣ ପରିଷ୍କାର ଥାଏ, ତେଣୁ ତାକୁ କେବଳ ପୋଛିବା ଜରୁରୀ ଅଟେ। ବେଳେବେଳେ ଆପଣଙ୍କ ଶିଶୁର ତ୍ୱଚା ଉପରେ ଗୋଟିଏ ମୋଟା ବହଳିଆ ଧଳା ରଙ୍ଗର ପରସ୍ତ ଦେଖିବାକୁ ମିଳେ। ଏହାକୁ ଆଦୌ ସଫା କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଶିଶୁର ତ୍ୱଚାକୁ ସଂକ୍ରମଣରୁ ରକ୍ଷା କରିଥାଏ। ତ୍ୱଚାର ଜଳୀୟ ଅଂଶର ଆବଶ୍ୟକତା ଠାରୁ ପୂରଣ କରେ ଓ ଆପଣଙ୍କ ଶିଶୁ ପାଇଁ ପ୍ରଥମ ଚାଦର ଭଳି କାମ କରିଥାଏ। ଶିଶୁ ପାଇଁ ସଫା କପଡ଼ା ପ୍ରସ୍ତୁତ କରି ରଖନ୍ତୁ। ଗୋଟିଏ ଯୋଡ଼ିଏ ଗ୍ଲୋଭ୍ସ, ମୋଜା, ପୁରା ହାତ ଘୋଡ଼ାଇ ରଖିଲା ଭଳିଆ ପୋଷାକ, ସଫା ତଉଲିଆ, ସୂତା ଡାଇପର ପ୍ରସ୍ତୁତ କରି ରଖନ୍ତୁ। ଶିଶୁର ପୋଷାକ ପରିଷ୍କାର, ନରମ ଓ 100% ତୁଳାରେ ହେବା ଆବଶ୍ୟକ ଅଛି। ଏହାଦ୍ୱାରା ଶିଶୁର ଶରୀରରେ ଉପର ଭାଗ ଘୋଡ଼ାଇ ହୋଇ ରହିବ। ପୋଷାକର ହାତ ବଡ଼ ହେବା ସହିତ ଏଥିରେ କୌଣସି ବୋତାମ ନ ରହିଲେ ଭଲ। ଜନ୍ମର 1 ଘଣ୍ଟା ମଧ୍ୟରେ ହିଁ ଶିଶୁକୁ ସ୍ତନ୍ୟପାନ କରାଇବା ଆରମ୍ଭ କରିଦିଅନ୍ତୁ। ନବଜାତ ଶିଶୁର ପେଟର ଆକାର ପ୍ରାୟ 1.5 ସେଣ୍ଟିମିଟର ହୋଇଥାଏ। ତୃତୀୟ ଦିନ ପର୍ଯ୍ୟନ୍ତ ଏହା ବୃଦ୍ଧି ପାଇ 2.5 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। ଦଶମ ଦିନ ବେଳକୁ ଏହା ବଢ଼ି 3.7 ସେଣ୍ଟିମିଟର ଯାକେ ହୋଇଥାଏ। ଶିଶୁର ପେଟର ଆକାର ଅନୁସାରେ ମା ଶରୀରରେ ମଧ୍ୟ କ୍ଷୀରର ପରିମାଣ ବୃଦ୍ଧି ହୋଇଥାଏ। ପେଟର ଆକାର ଠାରୁ ଯଦି ପିଲାକୁ ଅଧିକ କ୍ଷୀର ପିଆଇ ଦିଆଯାଏ, ତେବେ ସେ ବାନ୍ତି କରିଦିଏ ବା ଶିଶୁର ଶ୍ୱାସନଳୀରେ କ୍ଷୀର ପଶିବା ଦ୍ୱାରା ଶିଶୁର ନିଶ୍ୱାସ ପ୍ରଶ୍ୱାସ କିଛି ସମୟ ପାଇଁ ଅଟକିଯାଏ। ଏହି ଅବସ୍ଥାରେ ଶିଶୁର ମୃତ୍ୟୁ ମଧ୍ୟ ହୋଇଯାଇପାରେ। ତେଣୁ ସେଥିପାଇଁ କ୍ଷୀର ଖୁଆଇଲା ବେଳେ ଆପଣମାନେ ନିହାତି ସାବଧାନ ହେବେ। ଯଦି ଆପଣଙ୍କର ମନରେ ନିଜ ଶିଶୁ ପାଇଁ ହଠାତ୍ କୌଣସି ଅନୁଭବ ବା ମମତା ସୃଷ୍ଟି ହେଉନାହିଁ, ତେବେ ଏହା ଏକ ସାଧାରଣ ଘଟଣା। ପ୍ରସବ ଏକ ଗୁରୁତ୍ୱପୂର୍ଣ୍ଣ ଅନୁଭୂତି। ଶିଶୁକୁ ଜନ୍ମ କରିବା ପରେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ଏକ ଶାନ୍ତିପୂର୍ଣ୍ଣ ନିଶ୍ୱାସ ମଧ୍ୟ ହୋଇପାରେ ଯେ ଅତ୍ୟନ୍ତ ଭଲରେ ଭଲରେ ଶିଶୁର ପ୍ରସବ ହୋଇଗଲା। ନିଜକୁ ଅତି କମ୍ରେ ଅଧଘଣ୍ଟା ସମୟ ଦିଅନ୍ତୁ, ଯେମିତିକି ପ୍ରସବ ଯନ୍ତ୍ରଣାର କଷ୍ଟ କମ୍ ହୋଇଯିବ। ଅଳ୍ପ ପାଣି ପିଅନ୍ତୁ। ଆପଣଙ୍କ ଶିଶୁକୁ ଆପଣଙ୍କ ପାଖରେ ରଖିବା ପାଇଁ ଅନୁରୋଧ କରନ୍ତୁ। ନିଜ ଶିଶୁକୁ ଦେଖନ୍ତୁ, ହାତରେ ଧରନ୍ତୁ। ଏହାଦ୍ୱାରା ଆପଣଙ୍କ ନବଜାତ ଶିଶୁର ମସ୍ତିଷ୍କ ଉପରେ ଗଭୀର ପ୍ରଭାବ ପଡ଼ିଥାଏ। ଆପଣଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ମଧ୍ୟ ବଢ଼ିଥାଏ। ପ୍ରସବର ଅଧଘଣ୍ଟା ଭିତରେ ଶିଶୁଟିକୁ ସ୍ତନ୍ୟପାନ କରାଇବା ଅତି ଜରୁରୀ। ସ୍ତନ୍ୟପାନ ଆପଣଙ୍କର ଗର୍ଭାଶୟକୁ ସଙ୍କୁଚିତ କରାଇଥାଏ। ଗର୍ଭାଶୟରୁ ହେଉଥିବା ରକ୍ତସ୍ରାବ କମ୍ କରି ଆପଣଙ୍କ ପାଇଁ ଲାଭଦାୟକ ହୋଇଥାଏ। ପ୍ରଥମ ଘଣ୍ଟା ସ୍ତନ୍ୟପାନ ଆରମ୍ଭ କରାଇବା ପାଇଁ ସର୍ବଶ୍ରେଷ୍ଠ ସମୟ ଅଟେ, କାରଣ ଆପଣଙ୍କ ଶିଶୁ ଜାଗ୍ରତ ଓ ସକ୍ରିୟ ରହିଥାଏ। ନଚେତ ଜନ୍ମର ପରେ ପରେ ଖୁବ୍ ଶୀଘ୍ର ଶିଶୁକୁ ଗଭୀର ନିଦରେ ଶୋଇପଡ଼େ, ତେଣୁ ସ୍ତନ୍ୟପାନ ଆରମ୍ଭ କରିବା କଷ୍ଟକର ହୋଇଥାଏ। ପ୍ରସବର ପ୍ରଥମ 2ରୁ 5 ଦିନ ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ କୋଲୋଷ୍ଟ୍ରମ୍ ଉତ୍ପନ୍ନ ହୋଇଥାଏ। କଷ କ୍ଷୀର ବା ହଳଦିଆ ରଙ୍ଗର ବହଳିଆ କ୍ଷୀର, ଯେଉଁଥିରେ ପ୍ରୋଟିନ୍, ଆଣ୍ଟିବଡ଼ି ଆପଣଙ୍କ ଶିଶୁକୁ ରୋଗ ସଂକ୍ରମଣରୁ ସୁରକ୍ଷା ଦେଇଥାଏ। ଏହା ଆପଣଙ୍କର ଶିଶୁର ପ୍ରଥମ ପ୍ରାକୃତିକ ଟୀକା ଅଟେ। ତେଣୁ ଶିଶୁକୁ କଷ କ୍ଷୀର ନିଶ୍ଚିତ ଭାବେ ପିଆନ୍ତୁ।
କଷ କ୍ଷୀର ଆପଣଙ୍କର ଶିଶୁର ପ୍ରଥମ ଟୀକା। ଆପଣଙ୍କ ଶରୀରରୁ ବାହାରୁଥିବା ପ୍ରଥମ କଷ କ୍ଷୀର ହଳଦିଆ ରଙ୍ଗର କ୍ଷୀର ଶିଶୁକୁ ପୋଷଣ ପ୍ରଦାନ କରିବା ସହିତ ସଂକ୍ରମଣରୁ ରକ୍ଷା କରିବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ 2 ଦିନରେ କୋଲୋଷ୍ଟ୍ରମ୍ ଓ କ୍ଷୀରର ପରିମାଣ ବହୁତ କମ୍ ହୋଇଥାଏ, କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଏହା ପରିମାଣ ଆପଣଙ୍କ ଶିଶୁ ପାଇଁ ଯଥେଷ୍ଟ। ଆଉ ଏହି କ୍ଷୀର ପରିମାଣ ଆପଣଙ୍କ ଶିଶୁ ବଢ଼ିବା ସହିତ ଆପେ ଆପେ କ୍ଷୀର ଆପଣଙ୍କର ବଢ଼ିଥାଏ। ଆପଣଙ୍କ ଶିଶୁ ଏ ଦୁନିଆକୁ ଆସିବା ସମ୍ପର୍କରେ ଏବେ ତ ଆମେ ବହୁତ କଥା ଜାଣିଲେଣି, ତେଣୁ ଆଜି ପାଇଁ ଏତିକି। କାଲି ଆମେ ଜାଣିବା ଶିଶୁର ଜନ୍ମ ପରେ ପରେ କ'ଣ ମା କରିବା ଦରକାର, କ'ଣ ଡାକ୍ତରଖାନାରେ ହେବା ଦରକାର, କ'ଣ ଆଶା ଦିଦି କରିବା ଦରକାର, ଆଉ କ'ଣ ତାଙ୍କର ବାର୍ଥ ଆଟେଣ୍ଡାଣ୍ଟ କରିବା ଦରକାର। ଏଇଟା ଆମେ ଆସନ୍ତାକାଲି ଜାଣିବା। ଆଜି ପାଇଁ ଏତିକି। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଉପରେ ଦେଖାଉଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସବୁଦିନ ନୂଆ ନୂଆ କଥା ଜାଣିବା ପାଇଁ, ଯାହାକି ଆମର ଗର୍ଭବତୀ, ପ୍ରସୂତି ଆଉ ଶିଶୁ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଧନ୍ୟବାଦ।